ପୋଲିସ ଏତେ ଚାପଗ୍ରସ୍ତ କ'ଣ ପାଇଁ? କାହିଁକି ଯିଏ କମ୍ପ୍ଲେନାଣ୍ଟ, ଯିଏ କମ୍ପ୍ଲେନ୍ କରିବାକୁ ଯାଉଛି, ଅଭିଯୋଗ କରିବାକୁ ଯାଉଛି, ତାକୁ ବାନ୍ଧିକି ଥାର୍ଡ଼ ଡିଗ୍ରୀ ଦିଆଯାଉଛି? ଏଇଟା ଗୃହ ବିଭାଗର ପୋଲିସ ଉପରେ ପ୍ରେସରାଇଜ ହେଉଛି କି? ଆଜ୍ଞା, ଥାନାକୁ ଆସନ୍ତୁନି, ଅଭିଯୋଗ ଦିଅନ୍ତୁନି। ଯଦି ଅଭିଯୋଗ ଦେବେ, ଓଲଟା ତମକୁ ବାନ୍ଧିକି ତମକୁ ମାରିବା ପାଇଁ ପୋଲିସ ହାଜତ ଭିତରେ ମରଣାନ୍ତକ ଥାର୍ଡ଼ ଡିଗ୍ରୀ ଦିଆଯିବ।
ସେମାନେ ଭୁଲି ଯାଉଛନ୍ତି ବୋଧେ, ଗତ ଅତୀତରେ ବହୁତ ଦିନ ଧରି ଗୋଟେ ଦଳ ଶାସନରେ ଥିଲା ଏବଂ ସେ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଥିଲା, ସେମାନେ ନିଜକୁ ଆତ୍ମସମୀକ୍ଷାର ସମୟ ଆସିଛି। ଏବଂ ସେ ସମୟରେ ମଧ୍ୟ ଆପଣ ଦେଖିଥିବେ, ତାଙ୍କ ଦଳର ନେତାମାନେ, କର୍ମୀମାନେ ସିଧାସଳଖ ଭାବରେ ଆଇନ ଶୃଙ୍ଖଳା ସହିତ ଜଡ଼ିତ ଥିଲେ। କିନ୍ତୁ ମୁଁ ତ ଧନ୍ୟବାଦ ଦେବି ଆମ ସରକାରକୁ, ଆମ ଦଳର ଏପର୍ଯ୍ୟନ୍ତ କୌଣସି ଗୋଟେ କର୍ମୀଟିଏ ମଧ୍ୟ ସେଭଳି ଅରାଜକତା ସୃଷ୍ଟି କରିବାରେ ସମ୍ପୃକ୍ତି ନାହାନ୍ତି।
ଏଇଭଳି ଓଡ଼ିଶାର ଅବସ୍ଥା ହେବା ପାଇଁ ଗୋଟିଏ ଜଣେ ମାତ୍ର, ଏକମାତ୍ର ଦାୟୀ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପାଇଁ ଓଡ଼ିଶାର ମୁଖିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ବୁଲି ବୁଲି ପ୍ରାଇଭେଟ କମ୍ପାନୀମାନଙ୍କୁ ଡାକିକି ଏଠି କେବଳ ଟଙ୍କା କଲେକ୍ସନରେ ମାତିବେ ଏବଂ ନିଜର ସୁଖ ସ୍ୱଚ୍ଛନ୍ଦ ସୌକିନରେ ମାତିବେ, ଗୃହ ବିଭାଗ ଏଇଭଳି ଚୁଲିକି ଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକି ଯିବ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଠୋର ନିଷ୍ପତ୍ତି ନେଇସାରିଛନ୍ତି, କିଭଳି ଭାବରେ ଆମ ଯେଉଁମାନେ ଅରାଜକତା ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଉପଯୁକ୍ତ ଶାସ୍ତି ଦେଖାଯିବ। ଆପଣ ଦେଖୁଥିବେ ଗତ କିଛି ଦିନ ଭଳି କିଭଳି ଭାବରେ ଯେଉଁମାନେ ତଥାକଥିତ ଗୁଣ୍ଡା, ଯେଉଁମାନେ ଅରାଜକତା କରୁଛନ୍ତି ସମାଜରେ, କିଭଳି ଭାବରେ ତାଙ୍କୁ ଏନକାଉଣ୍ଟର କରାଯାଉଛି। ପୁରା ସ୍ପଷ୍ଟ ନିର୍ଦ୍ଦେଶ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ଯେଉଁମାନେ ଏ ଅରାଜକତା ସୃଷ୍ଟି କରିବେ ସମାଜରେ, ତାଙ୍କୁ ଏନକାଉଣ୍ଟର କରାଯିବ। କଦାପି ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି ସାରା ରାଜ୍ୟରେ, କାହାକୁ ଛଡ଼ାଯିବ ନାହିଁ।
ପୋଲିସ କ'ଣ ପାଇଁ ସେ ମହିଳାଙ୍କ ଶବର ଡିଏନ୍ଏ ଟେଷ୍ଟ କଲା ନାହିଁ ଏବଂ ତାଙ୍କ ପରିବାର ସେ ମହିଳାଙ୍କୁ ଚିହ୍ନଟ କରିକି ଶବ ସତ୍କାର କରିବାକୁ ନେଇଥିଲା କି? ଯଦି ନେଇନଥିଲା, ପୋଲିସ ରାକେଶ ବେହେରାଙ୍କୁ ଥାନାରେ ବସାଇ ପାରିଥାନ୍ତା। କୋଉ ଆଧାରରେ ତାଙ୍କୁ ଥାର୍ଡ଼ ଡିଗ୍ରୀ ଦେଲା?
ଆପଣ ଯାହା କହୁଥିଲେ, ଯେଉଁ ଥାର୍ଡ଼ ଡିଗ୍ରୀ କଥା କହୁଥିଲେ, ନିଶ୍ଚିତ ଭାବରେ ଥାନାର ହେଉଛି ଗୋଟେ ସାଧାରଣ ଜନତାଙ୍କର ଗୋଟେ ସେବା ଯୋଗାଇବା ହେଉଛି ଥାନା ଅଧିକାରୀ କାମ। ଏବଂ ସେଠି ଯିଏ ବି ସେ ଯିଏ ଥାନା ଅଧିକାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଯିଏ ଷ୍ଟାଫ୍ ହୁଅନ୍ତୁ, ଯେଉଁମାନେ ସାଧାରଣ ଜନତାକୁ ଉପଯୁକ୍ତ ସେବା ଯୋଗାଇବେନି ବା ଆଚରଣ ଉଚ୍ଚାରଣରେ ତାଙ୍କର ଦେଖାଯିବ ତାଙ୍କର ବ୍ୟତିକ୍ରମ, ନିଶ୍ଚିତ ଭାବରେ ଆମ ସରକାର ମଧ୍ୟ ସେ ଅଧିକାରୀଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଆଉ ଗୋଟେ ଖବର ମିଳୁଛି, ବାରଙ୍ଗ ଥାନା ଭିତରେ କି ଓଡ଼ିଶାର ଅନ୍ୟ ଥାନା ଭିତରେ ଯେଉଁ ପାନଖିଆ ଛେତଲା ପାଟିଆ ମାନେ ମାତିଛନ୍ତି, ଲାଲି ଗାମୁଛା ମାନେ ମାତିଛନ୍ତି, ଏଠି ମଧ୍ୟ ଲାଲି ଗାମୁଛା ମାନଙ୍କର ଏବଂ ପାନଖିଆ ଛେତଲା ପାଟିଆ ମାନଙ୍କର ସେଠି ଦୁର୍ଦାନ୍ତ ବଢ଼ିଛି, ସେଠି ଇମ୍ପାକ୍ଟ ପଡ଼ିଛି ବୋଲି ଏ ଘଟଣା ଏଇଭଳି ଭାବରେ ଯାଇଛି।
କିନ୍ତୁ ସେମାନେ ଭୁଲି ଯାଉଛନ୍ତି ବୋଧେ, ଗତ ଅତୀତରେ ବହୁତ ଦିନ ଧରି ଗୋଟେ ଦଳ ଶାସନରେ ଥିଲା ଏବଂ ସେ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଥିଲା, ସେମାନେ ନିଜକୁ ଆତ୍ମସମୀକ୍ଷାର ସମୟ ଆସିଛି। ଏବଂ ସେ ସମୟରେ ମଧ୍ୟ ଆପଣ ଦେଖିଥିବେ, ତାଙ୍କ ଦଳର ନେତାମାନେ, କର୍ମୀମାନେ ସିଧାସଳଖ ଭାବରେ ଆଇନ ଶୃଙ୍ଖଳା ସହିତ ଜଡ଼ିତ ଥିଲେ।